ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 20 ତାରିଖ ଶନିବାର ଅଛି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଅଛି। ଚତୁର୍ଦ୍ଦଶୀ ତିଥି ଅଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଯଦି ଆମେ ରାହୁକାଳ ଦେଖିବା, ତାହେଲେ ଦିନ 8ଟା 37ରୁ ଦିନ 10ଟା 15 ଭିତରେ ରାହୁ କାଳ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ। ରାତି 1:49 ପରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା କୃଷି ହାନି ହେଇଯିବ, ଗୋତ୍ର ନାଶ, ସମ୍ପଦ ନଷ୍ଟ ହେବାର ଯୋଗ ଅଛି। ପୁଷ୍କର ଶାନ୍ତି କରି ଭୂମି କିଛି ଦାନ କରନ୍ତୁ, ତିଳକାଞ୍ଚନ ଦାନ କରନ୍ତୁ, ଆପଣଙ୍କର ପ୍ରତିକାର ହେଇଯିବ। ଯଦି ପ୍ରଥମ ରଜ ଦର୍ଶନ ରାତି 1:49 ଭିତରେ ହେଉଛି, ପ୍ରଥମରୁ ନେଇକରି ସେଇ ପର୍ଯ୍ୟନ୍ତ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ରୂପା ଆଉ କିଛି ଶୁକ୍ଳ ବସ୍ତ୍ର ଦାନ କରନ୍ତୁ, ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେହେତୁ ଚତୁର୍ଦ୍ଦଶୀ ଅଛି, ବିରିଦ୍ରବ୍ୟ, ମାଛ ମାଂସ ନ ଖାଇଲେ ବହୁତ ଭଲ। ଆଉ ତା ସହିତ ଚତୁର୍ଦ୍ଦଶୀ ଦିନ କେବେ ସ୍ତ୍ରୀ ସମ୍ଭୋଗ କରିବେ ନାହିଁ, ତେଲ ଲଗେଇବେ ନାହିଁ। ଆଜି ମଧ୍ୟ ପୂର୍ଣ୍ଣିମା, ଯେଉଁମାନେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତି, ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରିପାରିବେ। ପୂର୍ଣ୍ଣିମାର ଚନ୍ଦ୍ର ପୂଜା କାହିଁକି କରନ୍ତି ନା ପିତାମାତା ମାନେ ମଧ୍ୟ ସନ୍ତାନ ପାଇଁ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତି। ଦର୍ଶକ ବନ୍ଧୁ, ସବୁ କ'ଣ ଖାଲି ପିତାମାତା କରିବେ? ଯେଉଁ ପୁତ୍ର ଆଜ୍ଞା ପିତାମାତାଙ୍କୁ ଭଲ ପାଆନ୍ତି, ତା ଫଳରେ କ'ଣ ମିଳେ ଆମକୁ? ବହୁତ ଲୋକ ଭାବନ୍ତି ଭଲ ପାଇଲେ କ'ଣ ମିଳିବ? ଆଜ୍ଞା, ଯେଉଁମାନେ ପିତାମାତାଙ୍କୁ ଭଲ ପାଇଛନ୍ତି, ସେମାନେ ଜୀବନରେ ପିତା ସ୍ୱର୍ଗ ହେଲେ ମାତା ଧରିତ୍ରୀ, ଏକଥା ବାବୁରେ ଭୁଲି ଯାନା। ପିତା ଯଦି ସ୍ୱର୍ଗ, ମା ହେଉଛନ୍ତି ଧରିତ୍ରୀ ଭଳି ସହନଶୀଳ ଶକ୍ତି, ସ୍ୱର୍ଗ ଭଳି ପବିତ୍ର ହେଉଛନ୍ତି ପିତା। ଯେଉଁ ପୁତ୍ର ପିତାମାତାଙ୍କର ସେବା କରେ, କି ଫଳ ତାଙ୍କୁ ମିଳିବ, କି ପୁଣ୍ୟ ତାଙ୍କୁ ମିଳିବ? ଦର୍ଶକ ବନ୍ଧୁ, ଛୋଟ କଥାଟିଏ ଯେ ଗୋଟେ ଉଦାହରଣଟିଏ ଦେଉଛି। ଯେତେବେଳେ ଭୀଷ୍ମ ପିତାମହ, ଆମେ ଜାଣିଛନ୍ତି ସେ ଇଚ୍ଛା ମୃତ୍ୟୁ ବର ପାଇଥିଲେ। କାହିଁକି? କିଏ ଦେଇଥିଲେ ଏଇ ଇଚ୍ଛା ମୃତ୍ୟୁ? ଯେତେବେଳେ ଚାହିଁବେ ସେ ମରିବେ, ନ ଚାହିଁବା ପର୍ଯ୍ୟନ୍ତ ସେ ମରିପାରିବେ, ତା ମାନେ ଅମର। ଏଇ ତାଙ୍କୁ କିଏ ଦେଇଥିଲେ? ଆପଣ କହିବେ ବ୍ରହ୍ମା ନା, ଆଉ ଭଗବାନ ବିଷ୍ଣୁ ନା। କିଏ ଦେଇଥିଲେ ନା ନିଜେ ତାଙ୍କର ମା, ମାତା ଗଙ୍ଗା ମା ଦେଇଥିଲେ ତାଙ୍କୁ ସେ ଆଶୀର୍ବାଦ। ଯେତେବେଳେ ଗୋଟେ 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 ସନ୍ତାନକୁ କହିଥିଲେ, ଗଙ୍ଗା କହିବା ପର୍ଯ୍ୟନ୍ତ ଥିବି, ଶାନ୍ତନୁକୁ କହିଥିଲେ, ଗାଙ୍ଗୀ କହିଲେ ମୁଁ ପଳେଇବି, ଗୋଟେ ଗୋଟେକୁ ସନ୍ତାନକୁ ଭସେଇ ଦେଉଥିଲେ ନେଇ। ଯେତେବେଳେ ଭୀଷ୍ମ ପିତାମହଙ୍କର ପାଳି ପଡ଼ିଲା, ସେଇ ଭୀଷ୍ମ ପିତାମହଙ୍କୁ ଛାଡ଼ି ଦେଇକି ଯେତେବେଳେ ଗାଙ୍ଗୀ କହିଦେଇଛନ୍ତି, ଛାଡ଼ି ଦେଇକି ଯିବାକୁ ପଡ଼ିଲା, ସେତେବେଳେ କହିଥିଲେ ମୁଁ ଏ ଯେଉଁ ପିଲାଟିକି କ'ଣ କରାଯିବ? ସେଇଠି କହିଥିଲେ ଗଙ୍ଗା ମା ଯେ ତୁମେ ଯେପର୍ଯ୍ୟନ୍ତ ନିଜେ ଚାହିଁ ନ ମରିବା ପାଇଁ ତୁମକୁ କେହି ମାରିପାରିବେ ନାହିଁ, ସେ ପର୍ଯ୍ୟନ୍ତ ତୁମେ ଅମର, ଯେପର୍ଯ୍ୟନ୍ତ ତୁମେ ନିଜେ ଚାହିଁନ। ଆଜ୍ଞା, ଯେଉଁଟା ଭଗବାନ ଯେଉଁ ବର ଦେଇପାରିବେନି, ଦେବତାମାନେ ଯେଉଁ ବର ଦେଇପାରିବେନି, ପିତାମାତା ସେ ବର ଦେଇପାରନ୍ତି। ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳଧର୍ମ ରଖି। ତେଣୁ ପିତାମାତାଙ୍କଠାରୁ ବଡ଼ ଦେବତା ଏ ସଂସାରରେ କେହି ନାହାନ୍ତି। ତାଙ୍କ ଆଖିରେ ଯଦି ଲୁହ ଦେଲେ କୌଣସି ଠାକୁର ଆପଣଙ୍କ କଥା ଶୁଣିବେ ନାହିଁ। ତେଣୁ ପିତାମାତାଙ୍କୁ ଭଲ ପାଇଲେ ସବୁ ପ୍ରକାର ମଙ୍ଗଳ ହିଁ ଆପଣଙ୍କର ହେବ। ଆଜି ସକାଳକୁ ଆଉ ଟିକେ ବଢ଼ିଆ ଭକ୍ତିପୂତ କରିବା ପାଇଁ ଚାଲନ୍ତୁ ଶୁଣିବା ସରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।